So hello my dear students, this is Sushant sir from SKB Education Odia. ଜୟ ଜଗନ୍ନାଥ ପିଲାମାନେ, ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି SKB education Odia YouTube ଚ୍ୟାନେଲକୁ। ତ ଯେଉଁମାନେ ଚ୍ୟାନେଲଟିକୁ ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରୁଛନ୍ତି, ଯଦି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସୁଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍କୁ ଅନ୍ କରନ୍ତୁ। ମୁଁ ଏଥିପାଇଁ କହୁଛି ଯେ ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣ ବହୁତ ହି ଲାଟେଷ୍ଟ ଇନଫର୍ମେସନ୍ ପାଇପାରିବେ, ଶିକ୍ଷା ସମ୍ପର୍କିତ ବହୁତ ଗୁଡ଼ା ଖବର ଆପଣଙ୍କ ପିଲାମାନଙ୍କ ପାଇଁ, ଆପଣ ପିଲାମାନେ କେମିତି ଫ୍ରିରେ ବହୁତ ହି ଭଲ ସ୍କୁଲରେ ଭଲ ଭଲ ସ୍କିମ୍ ମାଧ୍ୟମରେ ପାଠ ପଢ଼ିପାରିବେ, ତାହାକୁ ନେଇ ଆମେ ପବ୍ଲିଶ କରୁଛୁ ଆମ ଚ୍ୟାନେଲରେ ବହୁତ ହି ଗୁଡ଼ା ଇମ୍ପୋର୍ଟାଣ୍ଟ ଭିଡ଼ିଓ। ଆପଣମାନେ ସମସ୍ତେ ଦେଖନ୍ତୁ ଏବଂ ଜାଣନ୍ତୁ ଏବଂ ବୁଝନ୍ତୁ ଏବଂ ପ୍ରତ୍ୟେକ ଦିନ ଫଲୋ କଲେ ଆପଣ ନିଶ୍ଚିତ ଭାବରେ ଭଲ ଏଜୁକେସନ୍ ପାଇପାରିବେ ବୋଲି ମୋର ଆଶା ଆଉ ବିଶ୍ୱାସ। ତ ସେଇଭଳି ଗୋଟେ ସ୍କିମ୍ ଆପଣମାନେ ଜାଣିଥିବେ ଯେ ଲଗାତାର ଭାବେ ମୋ ଚ୍ୟାନେଲରେ ଛାଡ଼ି ଚାଲିଛି ଯେ ଯେଉଁ ଆର୍ ଟି ପାରଦର୍ଶୀ ଅଣ୍ଡରରେ ଯେଉଁମାନେ ମାଗଣାରେ ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି, ସେଇମାନଙ୍କ ପାଇଁ ରହୁଛି ସ୍କିମ୍ଟି। ତ ତା'ର କ୍ରାଇଟେରିଆ ଅଲରେଡ଼ି ମୁଁ କହିସାରିଥିଲି। ଫାର୍ଷ୍ଟ ଫେଜ୍ ଯାଇସାରିଲାଣି, ସେକେଣ୍ଡ ଫେଜ୍ ଯାଇସାରିଲାଣି, ସେକେଣ୍ଡ ଫେଜ୍ର ଆଡ଼ମିସନ୍ ଚାଲିଛି। ତ ବର୍ତ୍ତମାନ ଆଜି ଆସିକି ଲାଟେଷ୍ଟ ଇନଫର୍ମେସନ୍ ପହଞ୍ଚିଛି କ'ଣ ନା ଏଇ ଯେଉଁ ଥାର୍ଡ଼ ଫେଜ୍ ଆସିକି ପହଞ୍ଚିଛି, ଏ ଥାର୍ଡ଼ ଫେଜ୍ଟା କେମିତି ହେବ, କେମିତି ସମସ୍ତ ପିଲା ଯେଉଁମାନଙ୍କର ହେଇନାହିଁ ମାଗଣାରେ କେମିତି ପାଠ ପଢ଼ିବେ ଏବଂ ରେଜିଷ୍ଟ୍ରେସନ୍ ଡେଟ୍ କ'ଣ ରହୁଛି ଏବଂ ଆଡ଼ମିସନ୍ ଡେଟ୍ କ'ଣ ରହୁଛି ଏବଂ ଫାର୍ଷ୍ଟ ଫେଜ୍ ସେକେଣ୍ଡ ଫେଜ୍ରେ ହୋଇନାହିଁ ତ ଥାର୍ଡ଼ ଫେଜ୍ରେ କ'ଣ କରିବେ, ଡିଟେଲ୍ସ ଆପଣଙ୍କୁ ମୁଁ ଜଣାଇବି ଏଇ ଭିଡ଼ିଓରେ। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲକୁ ଗୋଟେ ଗୋଟେ ସବସ୍କ୍ରାଇବ୍ କରି ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ଆପଣଙ୍କର ଓଡ଼ିଶା ଆଦର୍ଶ ବିଦ୍ୟାଳୟ କୋଚିଂ ହେଉ କିମ୍ବା ନବୋଦୟ ବିଦ୍ୟାଳୟ ପାଇଁ ପ୍ରିପାରେସନ୍ ହେଉ କିମ୍ବା ଆପଣଙ୍କର KGBV ହେଉ କିମ୍ବା SC ST school ହେଉ କିମ୍ବା ଆପଣଙ୍କର ଯେକୌଣସି ସ୍କିମ୍ ରହୁଛି, ସବୁ ସ୍କିମ୍ ଆପଣ ପାଇପାରିବେ ଆମ ଚ୍ୟାନେଲ୍ ମାଧ୍ୟମରେ। ପ୍ରତ୍ୟେକ ଥର ଆପଣଙ୍କ ପାଇଁ ନୂଆ ନୂଆ ଜିନିଷ ଆଣିବା ପାଇଁ ମୁଁ ଚେଷ୍ଟିତ ଏବଂ ଚେଷ୍ଟା ମଧ୍ୟ କରିଆସୁଛି। ତ ଆଜି ସେଇ ଯେଉଁ ନୋଟିସଟି ଆସିଛି ଯେ କେମିତି ଆର୍ ଟି ପାରଦର୍ଶୀ ସ୍କିମ୍ରେ ସମସ୍ତେ ଫ୍ରିରେ ଆଡ଼ମିସନ୍ କରିବେ, ତାକୁ ନେଇକି ଫ୍ରି ଜିନିଷଟା ଦେଖନ୍ତୁ କ'ଣ ରହୁଛି। ଆପଣମାନେ ଦେଖନ୍ତୁ, ସବୁ ଜିନିଷ ବୁଝିପାରିବେ। ୱେବସାଇଟ୍କୁ ଯାଇକି ମୁଁ ଚେକ୍ କରି ଦେଖାଇ ଦେଉଛି ଏବଂ କେବେଠୁ ଆପ୍ଲାଏ ହେବ, କେମିତି କ'ଣ ହେବ, ତାହା ଆପଣ ପରବର୍ତ୍ତୀ ଭିଡ଼ିଓ ନିଶ୍ଚିତ ଭାବରେ ଜାଣିପାରିବେ। ତ ଦେଖନ୍ତୁ, ଇଏ ହେଉଛି ଆପଣଙ୍କର ଆର୍ ଟି ପାରଦର୍ଶୀର ହୋମ୍ ପେଜ୍କୁ ଯିବା ଆମେ, ଯେଉଁଟାକି ଦେଖନ୍ତୁ ହୋମ୍ ପେଜ୍ରେ ମୁଁ ଆସିଛି। ଲାଟେଷ୍ଟ ନୋଟିଫିକେସନ୍ କ'ଣ ଆସିଛି ଆମେ ଦେଖିବା। ଯେଉଁମାନେ ଅଲରେଡ଼ି ଆପଣଙ୍କର ରେଜଲ୍ଟ ଚେକ୍ କରି ସାରିନାହାନ୍ତି ବା ରେଜଲ୍ଟ ଚେକ୍ କରିନାହାନ୍ତି ସେକେଣ୍ଡ ଫେଜ୍ର, ସେମାନେ ରେଜଲ୍ଟ ଚେକ୍ କରନ୍ତୁ। ଓକେ, ଏଠି ଦେଖନ୍ତୁ ନୋଟିଫିକେସନ୍ରେ କ'ଣ ଲେଖା ହେଇଛି। ଦେଖନ୍ତୁ, ଏଠି ମୁଁ ଆପଣଙ୍କୁ ଦେଖାଉଛି, ତ ଆପଣ ସ୍କ୍ରିନ୍ ଉପରେ ଆସିଯାଉଛି। ଆପଣଙ୍କୁ ନୋଟିଫିକେସନ୍ଟା ଡାଇରେକ୍ଟ ଦେଖେଇଦେବି ଆପଣଙ୍କୁ। ମୁଁ ଟିକେ କାଟି ଦେଉଛି ଏଟାକୁ। ଦେଖନ୍ତୁ, ଅଲରେଡ଼ି ଯେଉଁମାନେ ଲଟେରୀ ରେଜଲ୍ଟ ଚେକ୍ କରିଥିବେ, ଚେକ୍ କରିସାରିଲେଣି, ଆଉ ଆପଣଙ୍କ ଲଟେରୀ ରେଜଲ୍ଟ ଆପଣ ଚେକ୍ କରିପାରିବେ ନାହିଁ। ଓକେ, ଦେଖନ୍ତୁ, ଯେଉଁମାନଙ୍କ ଲଟେରୀରେ ନାଁ ଆସିଯାଇଥିଲା କି ଯେଉଁମାନେ ଚେକ୍ କରିନାହାନ୍ତି ଏପର୍ଯ୍ୟନ୍ତ, ସେମାନେ ଆଉ ଚେକ୍ କରିପାରିବେ ନାହିଁ। କାରଣ ବର୍ତ୍ତମାନ ଦେଖନ୍ତୁ, ସେ ଲଟେରୀ ରେଜଲ୍ଟ ଅପସନ୍ ଆପଣଙ୍କର ଶୋ କରୁନାହିଁ। ଓକେ, ତ ବର୍ତ୍ତମାନ ନୂଆ ଆସି ଦେଖନ୍ତୁ। ତ ମୋଟ ଉପରେ କେତେ ଦେଖନ୍ତୁ ପିଲା ଅଲରେଡ଼ି ସ୍କୁଲ ଆଲଟେଡ଼ ହେଇଛନ୍ତି ବା କେତେ ଷ୍ଟୁଡେଣ୍ଟ ଅଛନ୍ତି, ତାକୁ କହିଦେଉଛି, ତାପରେ କ'ଣ କେମିତି ବୁଝିବା ଆମେ। ଟୋଟାଲ୍ ଷ୍ଟୁଡେଣ୍ଟ ହେଉଛି 41,267, ସ୍କୁଲ ହେଉଛି 3531, ସିଟ୍ ଆଭେଲେବୁଲ୍ 43,732। ଆପଣଙ୍କର ଆଲଟେଡ଼ ହେଇଛନ୍ତି 25,659 ପାଖାପାଖି। ଆପଣଙ୍କର ଆହୁରି ଦେଖନ୍ତୁ 18,000 ପିଲା, ଆହୁରି 18,000 ସିଟ୍ ଆହୁରି ଫାଙ୍କା ଅଛି। ଓକେ, ଆପଣଙ୍କ ଦେଖନ୍ତୁ, ଆହୁରି ଆପଣଙ୍କର 18,000 ସିଟ୍ ଆପଣଙ୍କର ଆହୁରି ଫାଙ୍କା ଅଛି। ତ ସେ 18,000 ସିଟ୍ ପାଇଁ ଆପଣଙ୍କର ଥାର୍ଡ଼ ଫେଜ୍ ଆଡ଼ମିସନ୍ ଚାଲିବ। ଓକେ, ଦେଖନ୍ତୁ, ନୋଟିଫିକେସନ୍ ଡିଟେଲ୍ସ ଆମେ ଦେଖିବା। ଡିଟେଲ୍ସ ଦେଖୁଛି ନୋଟିଫିକେସନ୍। ଆଜି ନୋଟିଫିକେସନ୍ ଆଜି ଦେଖନ୍ତୁ ଆସିଛି ଏଇଟା ଏପ୍ରିଲ ଆପଣଙ୍କର 30ରେ ଆସିଛି ନୋଟିଫିକେସନ୍ଟି। କ'ଣ ଆସିଛି ଦେଖନ୍ତୁ, ଆପଣଙ୍କୁ ଦେଖାଇ ଦେଉଛି। ଡିଟେଲ୍ସ ବୁଝିଯିବେ ଏବଂ ଲାଷ୍ଟକୁ ଅପେକ୍ଷା କରନ୍ତୁ, ଆପଣଙ୍କୁ ମୋର କଣ୍ଟାକ୍ଟ ନମ୍ବର ମିଳିଯିବ। ଆପଣ ଯଦି କିଛି ହେଲ୍ପ ଚାହୁଁଛନ୍ତି ଥାର୍ଡ଼ ଫେଜ୍ରେ, ଆପଣ ଯଦି ସିଓର ସଟ୍ ଚାହୁଁଛନ୍ତି ଯେ ହଁ, ଆପଣଙ୍କର 100% ସିଲେକ୍ସନ୍ ଦରକାର, ତାହେଲେ ମୋ କଣ୍ଟାକ୍ଟ କରିବେ। କେମିତି କ'ଣ ହେଇପାରିବ ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ଜଣେଇବି। ଓକେ, ଦେଖନ୍ତୁ, ନୋଟିସଟି ଆସିଛି ଆପଣଙ୍କର Directorate of Elementary Education Odisha Bhubaneswar ତରଫରୁ ସମସ୍ତ ବିଇଓ ମାନଙ୍କ ପାଖକୁ, ଡିଇଓ ମାନଙ୍କ ପାଖକୁ।
କ'ଣ ଦେଖନ୍ତୁ ଅଛି, ଏଥିରେ ମେନସନ୍ ଅଛି ନା, third round online admission of the students of EWS and disadvantages category in private unaided schools under section 12.1.C of RCFC Act 2009 for the year 2024-25. କ'ଣ ଲେଖା ହେଇଛି ଦେଖନ୍ତୁ, ଏଥିରେ ଥାର୍ଡ଼ ଫେଜ୍ ଆଲଟମେଣ୍ଟ ପାଇଁ ଆସିଛି। କେବେ ଦେଖନ୍ତୁ କ'ଣ ଲେଖା ହେଇଛି। Sir, madam, I in inviting a reference on the subject noted above, I am related to say that the Director of Elementary Education, Odisha has been approved the following calendar of activities of third round online admission for the students of EWS and disadvantages category in private unaided schools. Okay, ଦେଖନ୍ତୁ, ଡେଟ୍ ଦେଖିଦେବା ଆମେ। Third round of student registration ଆରମ୍ଭ ହେଉଛି ଦେଖନ୍ତୁ 2 ମେରୁ। ଆପଣଙ୍କ ଆଜି ତ ହେଲା 30 ଏପ୍ରିଲ ନା, ତ ଆପଣଙ୍କ ମେ ମାସ ଆରମ୍ଭ ହେଇଯିବ 1 ତାରିଖ। 1 ତାରିଖ ନହେଇକି ଆପଣଙ୍କ 2 ତାରିଖରୁ ଆରମ୍ଭ ହେଉଛି କ'ଣ ଅନଲାଇନ୍ ଆପ୍ଲାଏ। କେତେ ତାରିଖ ଲାଷ୍ଟ ଡେଟ୍ ରହୁଛି? 8 ତାରିଖ। ମାତ୍ର ଦେଖନ୍ତୁ 6 ଦିନଟା ହେଇଛି ଆପଣଙ୍କୁ ଟାଇମ୍। ତେଣୁ ଯେଉଁମାନେ ଆପ୍ଲାଏ କରିନାହାନ୍ତି, ଯଥାଶୀଘ୍ର ଆପ୍ଲାଏ କରିବେ। ମାତ୍ର 6 ଦିନ ଟାଇମ୍ ଆପଣଙ୍କର, 6ରୁ 7 ଦିନ ଟାଇମ୍ ଦିଆଯାଇଛି। ତ ସେଇ ଟାଇମ୍ ଭିତରେ ଆପଣ ଆପ୍ଲାଏ କରିବାକୁ ପଡ଼ିବ। ତାପରେ ଆପଣଙ୍କ ଆଉ ଆପ୍ଲାଏ କରିପାରିବେ ନାହିଁ। ଭେରିଫିକେସନ୍ ହେଉଛି 2ରୁ 12 ତାରିଖ ହେଉଛି ଭେରିଫିକେସନ୍। 2 ତାରିଖରେ ଆଡ଼ମିସନ୍ କଲେ ଆପଣ ଭେରିଫିକେସନ୍ କରିବେ କେତେ ତାରିଖ? ଆପଣଙ୍କର 12 ତାରିଖ ଭିତରେ ଭେରିଫିକେସନ୍ କରିବେ। ମାନେ 2 ତାରିଖ ଆପଣ ଆପ୍ଲାଏ କଲେ 2ରୁ 8 ଭିତରେ, ତ ଆପଣ ଏକ୍ସଟ୍ରା ଆଉ 4 ଦିନ ଦେଇଛନ୍ତି, 12 ତାରିଖ ଭିତରେ ଭେରିଫିକେସନ୍ କରିଦେବେ। ଓକେ, ବୁଝିହେଲା? ଆଚ୍ଛା, ନେକ୍ସଟ ଦେଖନ୍ତୁ କ'ଣ ଦେଇଛି। Third round online lottery and school allotment. ତାପରେ ଦେଖନ୍ତୁ, ଆଲଟମେଣ୍ଟ ବା ଲଟେରୀ ରେଜଲ୍ଟ କେବେ ଆସିବ? 13 ତାରିଖରେ। 12 ତାରିଖ ସରିଗଲା, ଆପଣଙ୍କର 13 ତାରିଖ ରେଜଲ୍ଟ ପଳେଇ ଆସିବ। ତାପରେ ଆଡ଼ମିସନ୍ ଡେଟ୍ ଦେଖନ୍ତୁ କ'ଣ ଦେଇଛି। 14 ମେରୁ 31 ମେ ହେଉଛି ଆପଣଙ୍କର ଆଡ଼ମିସନ୍ ଡେଟ୍। ବୁଝିପାରିଲେ କି ନାହିଁ? ତ ଇଏ ହେଉଛି ଆପଣଙ୍କର ଥାର୍ଡ଼ ରାଉଣ୍ଡ ପାଇଁ ଆଡ଼ମିସନ୍ ଗାଇଡ଼ଲାଇନ୍ ଆସିଗଲା। 2 ମେରୁ 8 ମେ ଆପ୍ଲାଏ ଆରମ୍ଭ ହେବ। ବ୍ୟସ୍ତ ହୁଅନ୍ତୁନି। ଆଜି ହେଲା 30 ଏପ୍ରିଲ, କାଲି ଗୋଟେ ଦିନ ଛାଡ଼ି ଦିଅନ୍ତୁ, ତାପରେ ଆପଣ ଆପ୍ଲାଏ କରିବେ ଅନଲାଇନ୍ରେ। କେମିତି କ'ଣ ଅନଲାଇନ୍ରେ ଆପ୍ଲାଏ ହେବ ବା ଯେଉଁମାନେ ଅଲରେଡ଼ି କରିସାରିଛନ୍ତି first phase, second phase, third ଫେଜ୍ରେ କ'ଣ କରିବେ, ତାହା ଆପଣଙ୍କୁ ମୋ ପରବର୍ତ୍ତୀ ଭିଡ଼ିଓରେ ଆପଣ ପାଇଯିବେ। ଏବଂ ଯେଉଁମାନଙ୍କର ହେଇନାହିଁ, ସେମାନେ ଚାହୁଁଛନ୍ତି ଯେ ହଁ, ଆମର ଗୋଟେ ସ୍କୁଲରେ କେମିତି ହେଇଯାଉ, କେମିତି ଭଲ ସ୍କୁଲରେ ହେଉ କି ଭଲ ଶିକ୍ଷା ସେ ପାଇପାରନ୍ତୁ। ଓକେ, ତ ଏଠି ଆଉ ଗୋଟେ ଜିନିଷ ଦେଖନ୍ତୁ ଦେଇଛି ତଳେ କ'ଣ। The timeline for admission of selected students of first and second round is hereby extended up to 15th May. ଦେଖନ୍ତୁ, ଏଠି ଆଉ ଗୋଟେ ଜିନିଷ ଦେଇଛି ରେ, ସରି, ଆଉ ଗୋଟେ ଜିନିଷ ଦେଇଛି ଦେଖନ୍ତୁ, ସରି, ଟିକେ ମିଷ୍ଟେକ୍ ହେଇଗଲା। ତ ଯେଉଁ ଫାର୍ଷ୍ଟ ରାଉଣ୍ଡ ଆଉ ସେକେଣ୍ଡ ରାଉଣ୍ଡରେ ଯେଉଁମାନେ ଅଲରେଡ଼ି ଆଡ଼ମିସନ୍ କରିନାହାନ୍ତି, ସେଇଟା ଏକ୍ସଟେଣ୍ଡ ହେଇଛି 15th ମେକୁ। ବୁଝିପାରିଲେ କ'ଣ କହିଲି? ମାନେ ଦେଖନ୍ତୁ, ଆପଣଙ୍କ ଗୋଟେ ଭଲ ସୁବିଧା ସୁଯୋଗ ଦେଇଛି। ଯେଉଁମାନେ ଫାର୍ଷ୍ଟ ରାଉଣ୍ଡରେ ସିଲେକ୍ସନ୍ ହେଇଥିଲା କିନ୍ତୁ ଆଡ଼ମିସନ୍ କରିନଥିଲେ, ସେକେଣ୍ଡ ରାଉଣ୍ଡରେ ସିଲେକ୍ସନ୍ ହେଇଛି, ତା ତ ସେକେଣ୍ଡ ରାଉଣ୍ଡର 15 ମେ ପର୍ଯ୍ୟନ୍ତ ଡେଟ୍ ଅଛି। କିନ୍ତୁ ଯେଉଁମାନେ ଫାର୍ଷ୍ଟ ରାଉଣ୍ଡରେ ସିଲେକ୍ସନ୍ ହେଇଥିଲେ, ତାର ଆଡ଼ମିସନ୍ କରିନଥିଲେ, ଡେଟ୍ 26ରୁ ଅଲରେଡ଼ି ପଳେଇଲାଣି, ସେମାନଙ୍କ ପାଇଁ ଡେଟ୍ ପୁଣି ଏକ୍ସଟେଣ୍ଡ ହେଇଛି 15 ମେ ପର୍ଯ୍ୟନ୍ତ। ତେଣୁ ଯେଉଁମାନେ ଫାର୍ଷ୍ଟ ଫେଜ୍ରେ କରିନାହାନ୍ତି ଆଡ଼ମିସନ୍, ଭାବିଲେ ସାର୍ ଆମେ ତ ଆଡ଼ମିସନ୍ କରିପାରିଲୁନି, କ'ଣ କରିବୁ? ତ ଆପଣ ସେକେଣ୍ଡ ଫେଜ୍ରେ ଯଦି ଆପ୍ଲାଏ କରିଦେଇଥିଲେ ତ ଭଲ କଥା। ଯଦି ଫାର୍ଷ୍ଟ ଫେଜ୍ରେ ଆଡ଼ମିସନ୍ ନ କରିଛନ୍ତି, ଯାଇକି ଆପଣ ଫାର୍ଷ୍ଟ ଫେଜ୍ ଆଡ଼ମିସନ୍ କରେଇ ନିଅନ୍ତୁ। ବୁଝିପାରିଲେ? ଇଏ ହେଉଛି ଡେଟ୍ ଆପଣଙ୍କର ଏକ୍ସଟେଣ୍ଡ ହେଇଛି। ଓକେ, ତ ଇଏ ତ ଥିଲା ଆପଣଙ୍କର ନ୍ୟୁଜ୍ଟା ଥିଲା, ଆପଣଙ୍କୁ ମୁଁ ଦେଖେଇଦେଲି। ବର୍ତ୍ତମାନ ଯେଉଁ ଜିନିଷ ଦେଖେଇବାକୁ ଚାହିଁବି ଯେ ଯେଉଁମାନେ ଅନଲାଇନ୍ ଆପ୍ଲାଏ କରିଥିଲେ ବା କେମିତି କ'ଣ କରିବେ, ତାହା ଆପଣଙ୍କୁ ଜଣେଇବି। ମୁଁ ଆପଣଙ୍କୁ କହିଥିଲି ଯେ ଲାଷ୍ଟକୁ ମୋର କଣ୍ଟାକ୍ଟ ନମ୍ବର ଦେବି। ଯେଉଁମାନେ କିଛି ହେଲ୍ପ ଚାହୁଁଛନ୍ତି ବା ଆପ୍ଲାଏ କରିଥିଲେ ହେଇନି, କେମିତି ହେଇପାରିବ, ତା ସମ୍ବନ୍ଧିତ ମୁଁ ଆପଣଙ୍କୁ ସଜେସନ୍ ଦେବାକୁ ଚାହିଁବି। ତ ନିଶ୍ଚିତ ଭାବରେ ଆପଣ ଯଦି ଯୋଗାଯୋଗ କରିବାକୁ ଚାହୁଁଛନ୍ତି, ମୋର କଣ୍ଟାକ୍ଟ ନମ୍ବର ନୋଟ୍ କରିନିଅନ୍ତୁ। ମୁଁ ସ୍କ୍ରିନ୍ ଉପରେ ଦେଇଦେଇଛି ଆପଣଙ୍କର 8596907859। ମୋତେ ଆପଣ ହ୍ୱାଟ୍ସଆପ୍ରେ ମେସେଜ୍ କରିଦିଅନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ସାହାଯ୍ୟ ସହଯୋଗ କରିବି। ଏବଂ ଯେଉଁମାନେ ଆମକୁ ଡୋନେଟ୍ କରିବା ପାଇଁ ଚାହୁଁଛନ୍ତି, ଏଇ ନମ୍ବରରେ ସେ ଡୋନେଟ୍ କରିପାରିବେ। ଧରନ୍ତୁ ଆପଣ ଆମ ଚ୍ୟାନେଲ୍ ମାଧ୍ୟମରେ କିଛି ଭିଡ଼ିଓ ଦେଖିକି ଆପଣଙ୍କ ପିଲାର ଆଡ଼ମିସନ୍ ପାଇଁ ସିଲେକ୍ସନ୍ ହେଇଯାଇଛି, ତ ଆପଣ 8 କ୍ଲାସ୍ ପର୍ଯ୍ୟନ୍ତ ଫ୍ରି ଅଫ୍ କଷ୍ଟରେ ପଢ଼ିବେ। ତେଣୁ ଆପଣଙ୍କ ହୃଦୟକୁ ଛୁଇଁଲା ଭଳି ଯଦି ଭିଡ଼ିଓ ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣ ଦେଖିପାରୁଥିବେ, ତ ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗୁଥିବ, ଯଦି ଆପଣ ଚାହୁଁଛନ୍ତି ଯେ ହଁ, ମୁଁ କିଛି ହେଲ୍ପ କରିବା ପାଇଁ ଚାହୁଁଛି ସାର୍ଙ୍କୁ, ତ ନିଶ୍ଚିତ ଭାବରେ ଆପଣ ଏଇ ନମ୍ବରରେ ଗୁଗଲ୍ ପେ କିମ୍ବା ଫୋନ୍ପେ କରିପାରିବେ। ଓକେ, ତ ଇଏ ରହିଲା ଆପଣଙ୍କ ଡୋନେସନ୍ ସ୍କିମ୍। ଆପଣ ଚାହିଁଲେ କରିପାରିବେ, ଆପଣଙ୍କ ଖୁସି, ଆପଣଙ୍କ ଇଚ୍ଛା। ଆଉ ତ ନିଶ୍ଚିତ ଭାବେ ଆଶା କରୁଛି ଆପଣମାନେ ସହଯୋଗ କରିବେ। ତ ଆପଣମାନଙ୍କ ପାଇଁ ପରିଶ୍ରମ ହିଁ କରୁଛି। ଆପଣମାନେ ପିଲା କେମିତି ଭଲ ଏଜୁକେସନ୍ ପାଇବେ, ଭଲ ସ୍କୁଲରେ ପଢ଼ିବେ, ତାକୁ ନେଇକି ମୁଁ ନିଶ୍ଚିତ ଭାବେ ଚେଷ୍ଟିତ ଏବଂ ସ୍ୱତଃସ୍ଫୂର୍ତ୍ତ ହେଇକି ରହିବି। ଯେଉଁମାନେ ଆଉ କିଛି ହେଲ୍ପ ଚାହୁଁଛନ୍ତି, ଏ ନମ୍ବର ଯୋଗାଯୋଗ କରନ୍ତୁ, ଆପଣଙ୍କୁ ନିଶ୍ଚିତ ଭାବରେ ବେନିଫିଟ୍ ମିଳିପାରିବ। ଓକେ, ତ ପୁଣି ଦେଖାହେବ 2 ତାରିଖ ଦିନ, ଯେତେବେଳେ ଅନଲାଇନ୍ ଆପ୍ଲାଏ ଆରମ୍ଭ ହେବ। ଆପଣଙ୍କୁ ମୁଁ ଦେଖେଇବି ପ୍ରଥମେ ଆମ ଚ୍ୟାନେଲ୍ ମାଧ୍ୟମରେ କେମିତି ଆପଣ ଆପ୍ଲାଏ କରିବେ ବା କେମିତି ଆପଣ ଏଡ଼ିଟ୍ କରିବେ ବା କ'ଣ କରିବେ, ତାହା ଆପଣ ଆମ ଭିଡ଼ିଓରୁ ପାଇଯିବେ। ଓକେ, ତ ପୁଣି ଦେଖା ହେବ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହିଲି, thank you. ଶେଷରେ କହୁଛି, ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍କୁ ଅନ୍ କରନ୍ତୁ। ଯଦି ଆପଣଙ୍କର ଆମ ଚ୍ୟାନେଲ୍ ମାଧ୍ୟମରେ ଯୋଡ଼ି ହେଇକି ରହିବାର ଅଛି, ତାହେଲେ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍କୁ ଅନ୍ କରିଦେଲେ ଆପଣ ସବୁଦିନ ସବୁ ନୋଟିଫିକେସନ୍ ପାଇପାରିବେ। କେବଳ ଏଇ କଥା ନୁହେଁ, ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଅନଲାଇନ୍ କୋଚିଂ ହେଉ କିମ୍ବା ଆପଣଙ୍କର ନବୋଦୟ ହେଉ କିମ୍ବା ଆପଣଙ୍କର ଯେକୌଣସି ସ୍କୁଲ ଏକ୍ଜାମ୍ ହେଉ କିମ୍ବା ଆପଣଙ୍କର NRTS, NMMS, ଆପଣଙ୍କର NTS କିମ୍ବା ଆପଣଙ୍କର ଯେଉଁ ଆସୁଛି ଯେକୌଣସି ପରୀକ୍ଷା ଯାହା ବି ଆସୁ, ଯେଉଁ ସମ୍ବନ୍ଧୀୟ ସୂଚନା ଆପଣ ପ୍ରଥମେ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। Okay, thank you, thank you so much. Have a good day, good night.